ସାମାଜିକ, ରାଜନୈତିକ ମୋ ସମ୍ମାନ କ୍ଷୁଣ୍ଣ କରିବା ପାଇଁ ଗୋଟିଏ ବିରାଟ ବଡ଼ ଷଡ଼ଯନ୍ତ୍ର ଥିଲା।
ଜେଲରୁ ବାହାରିଲେ ଅମରେଶ ଜେନା। ସର୍ତ୍ତମୂଳକ ଜାମିନରେ ବାଇଆଁ ଜେନା। ସମର୍ଥକଙ୍କ ଗହଳିରେ ଘରକୁ ଫେରିଲେ ବାଇଆଁ। ଆଜି ଜେଲରୁ ବାହାରିଛନ୍ତି ବିଜେଡି କର୍ପୋରେଟର ଅମରେଶ ଜେନା। ସର୍ତ୍ତମୂଳକ ଜାମିନରେ ସେ ସମର୍ଥକଙ୍କ ଗହଳି ମଧ୍ୟରେ ଘରକୁ ଫେରିଛନ୍ତି। ନାବାଳିକାଙ୍କୁ ବିବାହ ପ୍ରତିଶ୍ରୁତି ସହ ଗର୍ଭ ନଷ୍ଟ କରିବା ଅଭିଯୋଗରେ ଗିରଫ କରିଥିଲା ଲକ୍ଷ୍ମୀସାଗର ଥାନା ପୋଲିସ। ଅଭିଯୋଗ ପରେ ବାଲେଶ୍ୱରରୁ ଉଠାଇ ଆଣିଥିଲା କମିଶନରେଟ୍ ପୋଲିସ। ପ୍ରଥମେ ଅମରେଶ ଓରଫ ବାଇଆଁ ଜେନାଙ୍କ 5 ସହଯୋଗୀ ଗିରଫ ହୋଇଥିବା ବେଳେ ଅମରେଶ ଫେରାର ହୋଇଯାଇଥିଲେ। ହେଲେ ରାତି ସାରା ଲକ୍ଷ୍ମୀସାଗର ପୋଲିସ କରିଥିଲା ରେଡ୍, ଆଉ ଶେଷରେ ବାଲେଶ୍ୱରରୁ ବିଜେଡି ନେତାଙ୍କୁ ଗିରଫ କରିଥିଲା ପୋଲିସ। କର୍ପୋରେଟର ଅମରେଶ ଜେନା ଓରଫ ବାଇଆଁଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଲାଗିଛି। ଜଣେ ନାବାଳିକାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ ଓ ଗର୍ଭ ନଷ୍ଟ କରିବା ସହ ହତ୍ୟା ଧମକ ଦେବା ନେଇ ଲକ୍ଷ୍ମୀସାଗର ଥାନାରେ ଯୁବତୀ ଜଣକ ଅଭିଯୋଗ କରିଥିଲେ। ପୋଲିସ ମାମଲା ରୁଜୁ ପରେ ଯୁବତୀଙ୍କ ଡାକ୍ତରୀ ମାଇନା କରାଇବା ସହ ବୟାନ ରେକର୍ଡ କରିଥିଲେ।
ନିଶ୍ଚିନ୍ତ ଏ ବିଷୟରେ ଆଗାମୀ ଦିନରେ ଆପଣଙ୍କୁ ଜଣେଇବି। ନିଶ୍ଚିନ୍ତ ମୁଁ ଆପଣଙ୍କୁ ଗୋଟିଏ କଥା କହିଲି, ମୋ ସାମାଜିକ, ରାଜନୈତିକ ମୋ ସମ୍ମାନ କ୍ଷୁଣ୍ଣ କରିବା ପାଇଁ ଗୋଟିଏ ବିରାଟ ବଡ଼ ଷଡ଼ଯନ୍ତ୍ର ଥିଲା।
Bureau report, Dharitri live.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।